କେଶବ ଚନ୍ଦ୍ର ବେହେରା, ସମ୍ବଲପୁର। ମୋ ଘର ହେଲା କଟକ 42 ମୌଜା।
କ'ଣ ଅନୁଭୂତି କହିବେ ଆଜ୍ଞା?
1978 ମସିହା, 1900 ମୁଁ କାଲକାଟାରୁ କଟକ ଆସୁଛି। ଏହି ସମୟରେ ଖଡ଼ଗପୁର ପାଖରେ ଟ୍ରେନ୍ ଚେଞ୍ଜ କଲି। ଚେଞ୍ଜ କଲାବେଳକୁ, ଟିକେଟ୍ କରାଇବାକୁ ଗଲାବେଳକୁ ଆଟାଚଟା ରହିଗଲା। ଆଉ ଅନ୍ୟ ବ୍ୟାଗ୍ ପତ୍ର ଧରିକି ମୁଁ ଗାଡ଼ିରେ ବସିଗଲି, କିନ୍ତୁ ମୁଁ ଜାଣିନାହିଁ ଯେ ଆଟାଚଟା ରହିଗଲା। ତାପରେ ଚାରି ପାଞ୍ଚଟା ଷ୍ଟେସନ୍ ପରେ ମୁଁ ଜାଣିଲି ଯେ ଆଟାଚଟା ନାହିଁ। କିନ୍ତୁ ମୁଁ ଧୈର୍ଯ୍ୟର ସହିତ ଆସିଲି, ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଯେଉଁ ଲୋକମାନଙ୍କର ସୁନା ମୁଦି ଥିଲା, ଟଙ୍କା ଥିଲା, ମୋର ବି ଟଙ୍କା ଥିଲା, ମୁଁ ତ ଦେଇପାରିଲି ନାହିଁ। ମୁଁ 2 ଦିନ ପରେ ପୁଣି କାଲକାଟା ଫେରିଗଲି। କାଲକାଟା ଫେରିଗଲା ବେଳକୁ ମୋ ପାଖକୁ ଗୋଟେ ମୋ ଅଫିସ୍ ଫୋନ୍କୁ ଆସିଥାଏ ଫୋନ୍, ତୁମର ଗୋଟେ ଆଟାଚ୍ ରହିଯାଇଛି ଖଡ଼ଗପୁରରେ। ମୁଁ ଖଡ଼ଗପୁର ଗଲାବେଳକୁ ଭଗବାନ ଦୟାରୁ ମୁଁ କହିଲି ଆଉ ତ କିଛି ନଥିବ। ଆଟାଚଟା ବି ଖୋଲା ଥିଲା, ଖାଲି ଲକ୍ଟେ ଲାଗିଥିଲା। ତାପରେ ସେ ଏସ୍.କେ. ବିଶ୍ୱାସ, ଆସିଷ୍ଟାଣ୍ଟ ଷ୍ଟେସନ୍ ମାଷ୍ଟର, ମୋର ଆଟାଚଟାକୁ ରଖିଥାନ୍ତି। ମୁଁ ତାଙ୍କ ଆଡ୍ରେସରେ ଯାଇ ତାଙ୍କ ଘରେ ପହଞ୍ଚିଲି। ଆଟାଚ୍ ଆଣିଲି, ସମସ୍ତ ଜିନିଷ ସବୁ ଥାଏ ଠିକ୍, ମାନେ ସୁନା ମୁଦି ବି ରହିଥାଏ, ଟଙ୍କା ବି ରହିଥାଏ, ସମସ୍ତ କୌଣସି ଜିନିଷରେ କିଛି ଇଏ ହେଇନଥାଏ। ଏହା କେବଳ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ପ୍ରଭୁ ତାଙ୍କ କୃପାରୁ ମୁଁ ଏସବୁ ଜିନିଷ ସବୁ ପାଇଗଲି, ମାନେ ଖଡ଼ଗପୁର ଭଳିଆ ଷ୍ଟେସନରୁ। ତେଣୁକରି ଏସବୁ ଭଗବାନଙ୍କର ଆଶୀର୍ବାଦରୁ ମୁଁ ପାଇଗଲି ପ୍ରଭୁଙ୍କର।
ସେଦିନ ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି।
ହଁ, କରିଛନ୍ତି। ଆଉ ମୁଁ ବି କହିଲି, ପ୍ରଭୁ, ଏଥିରୁ ମୁଁ କ'ଣ କରିବି? ମୋର ତ ଭୁଲରୁ ଏ ଯାଇଛି ଭାରି, କ'ଣ କରିବି? ତା ପାଇଁ ବି ଉପାୟ ମୋତେ ମନକୁ ସ୍ମରଣ ଚାଲି ଆସିଲା। ସେଠି ସବୁ ବାକି ସାକିରେ ସବୁ ସୁନା ଦୋକାନରୁ ଆସେ, ସେଠି ଯିଏ ଲୋକ ଥିଲେ ବି ସେମାନେ କରେଇ ଦେଇଥାନ୍ତେ। ଅନ୍ୟମାନଙ୍କର ମୁଦି ଦୁଇଟା ନେଇଯାଇଥିଲି ସୁନା, ତାଙ୍କର ବାହାଘରରେ ଦେବାର ଥିଲା। ମୁଁ ସେସବୁ ପାଇ ସେ ଉପାୟ ପାଇଗଲି। ଏଇ ହେଲା ମୋର ଅନୁଭୂତି। ଆଉ ବି ଅନେକ ଅନୁଭୂତି ଲାଇନ୍ରେ ସବୁ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖେ, ଜଗନ୍ନାଥ ପୁରା ସମୟ ତ ଦେଖିପାରେନି, ବିଭିନ୍ନ ଇଏ କରି ଦେଖେ।
ଯେତେବେଳେ ସମୟ ମିଳେ ଦେଖନ୍ତି?
ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ପ୍ରଭାବ କ'ଣ, ସବୁ ଭଗବାନଙ୍କର ବିଭିନ୍ନ କାମ କାର୍ଯ୍ୟ ଉପରେ କାହାରି କେବେ ଆଇଡ଼ିଆ ନଥିଲା। ଆସ୍ତେ ଆସ୍ତେ ସେମାନେ ସବୁ ଜାଣିପାରିଲେ ଏଇସବୁ।
ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
ଭକ୍ତମାନଙ୍କୁ ଏତିକି ଅନୁରୋଧ, ଦାନ ବାକ୍ସରେ ଅଧିକରୁ ଅଧିକ ଟଙ୍କା ପକାନ୍ତୁ। କାହିଁକିନା ଗୋଟେ ବଡ଼ ବଡ଼ ନୂଆ ବର୍ଷରେ 9 ଲକ୍ଷ 10 ଲକ୍ଷ ପୁରା ହେଉନି, 4 ଲକ୍ଷ 3 ଲକ୍ଷ ଏଇଭଳିଆ ହେଲେ କ'ଣ ଚଳିବ? କେତେ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ କିଛି କିଛି ପଇସା ଦାନ କରନ୍ତୁ, ଏଇ ହେଉଛି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।